ଦୁଇ ଦଫା ଦାବି ନେଇ ଶ୍ରମିକଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ। ଭାରତୀୟ ମଜଦୁର ସଂଘ ତରଫରୁ କଳାହାଣ୍ଡି ଜିଲ୍ଲାରେ ଧାନମଣ୍ଡି ହେମାଲ ଶ୍ରମିକମାନଙ୍କ ମଜୁରୀ ପୂର୍ବରୁ 11 ଟଙ୍କା 19 ପଇସା ପାଉଥିଲେ। କିନ୍ତୁ 2017ରୁ 2018 ମସିହାଠାରୁ ତାହା 8 ଟଙ୍କା 43 ପଇସା ରାଜ୍ୟ ସରକାର କମାଇ ଦେଇଛନ୍ତି। ବର୍ତ୍ତମାନ ସବୁ ସାମଗ୍ରୀ ମହଙ୍ଗା ହେବାରୁ ଭତ୍ତା ପ୍ରଦାନ କରୁଛନ୍ତି, କିନ୍ତୁ ମଣ୍ଡି ଶ୍ରମିକଙ୍କ ମଜୁରୀ ବଢ଼ିବା ପରିବର୍ତ୍ତେ କମେଇ ଦେଇଥିବାରୁ ଆଜି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିସିଡା ଧାନମଣ୍ଡିରେ ଏବଂ ଜିଲ୍ଲାର ବିଭିନ୍ନ ଧାନମଣ୍ଡିରେ ଦୁଇ ଦଫା ଦାବିରେ ଶ୍ରମିକମାନଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ। ଏହି ଆନ୍ଦୋଳନ ଭାରତୀୟ ମଜଦୁର ସଂଘ କଳାହାଣ୍ଡି ଜିଲ୍ଲା ସମ୍ପାଦକ ବିଶ୍ୱରଞ୍ଜନ ଶାହ ଯୋଗଦେଇ ଜିଲ୍ଲାରୁ 10 ଜଣିଆ ଟିମ୍ ବିଭିନ୍ନ ମଣ୍ଡି ପରିଦର୍ଶନ କରି ଶ୍ରମିକମାନଙ୍କ ନିଜ ସାମ୍ବିଧାନିକ ହକ୍ ଅଧିକାର ପାଇଁ ବିଭିନ୍ନ ନାରାବାଜିରେ ସରକାରଙ୍କୁ ଚେତାବନୀ ଦେଇଥିଲେ। ପରେ ଏକ ଶାନ୍ତିପୂର୍ଣ୍ଣ ସଭା ଅନୁଷ୍ଠିତ ହୋଇଥିଲା। ସଭା କାର୍ଯ୍ୟ ପରିଚାଳନା କରିଥିଲେ ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ ଏବଂ ଜିଲ୍ଲା କମିଟି ପରାମର୍ଶ ଅନୁସାରେ ଫେସ୍ର ସମ୍ପାଦକ ଗୋଲାପ ରଣାଙ୍କୁ ଶ୍ରମିକମାନଙ୍କ ସମସ୍ୟାର ସମାଧାନ ପାଇଁ ଏକ ଦାବିପତ୍ର ଦିଆଯାଇଥିଲା। ପରେ ଜିଲ୍ଲା କମିଟି ଅଧ୍ୟକ୍ଷତାରେ ଏକ ଆଞ୍ଚଳିକ ମଜଦୁର ସଂଘ ଗଠନ କରାଯାଇଥିଲା। ସଭାପତି ଭାବେ ଗୋବର୍ଦ୍ଧନ ରଣା, ସମ୍ପାଦକ ପ୍ରଦୀପ ଦଣ୍ଡସେନା, ଉପସଭାପତି ମହାବୀର ରଣା, ସହ ସମ୍ପାଦକ ହରିହର ପୁଟେଲ ମନୋନୀତ ହୋଇଥିଲେ। ଏହି ଆନ୍ଦୋଳନରେ ଅଞ୍ଚଳର ଶତାଧିକ ଶ୍ରମିକ ଉପସ୍ଥିତ ରହିଥିଲେ।
ଶାହ, ଭାରତୀୟ ମଜଦୁର ସଂଘର ମୁଇଁ ଜିଲ୍ଲା ସମ୍ପାଦକ।
ଆଜ୍ଞା, ଆଜି ଯେନ୍ ଆପଣ ବିଭିନ୍ନ ମଣ୍ଡି ପରିଦର୍ଶନ କରୁଛନ୍, ସେ ଉପରେ କାଣା?
ଦେଖୁନ୍, ଆଜି ଆମେ ଏଇଟା ଭାରତୀୟ ମଜଦୁର ସଂଘ ତରଫରୁ ଆମେ ଏଇଟା ଆଜି ଯେନ୍ ଷ୍ଟ୍ରାଇକ୍ଟା କରିଛୁ, ଏଇଟା ଆମେ ତାର କରବାର ଉଦ୍ଦେଶ୍ୟ ଯେ ଆମର ଓଡ଼ିଶା ସରକାର 2017-18 ମସିହା ପୂର୍ବରୁ ଗୋଟେ ପ୍ରତି କ୍ୱିଣ୍ଟାଲ ଧାନକେ 11 ଟଙ୍କା 19 ପଇସା ଦେଉଥିଲେ, କିନ୍ତୁ ସେ 2017-18 ପରେ ସେଟା 8 ଟଙ୍କା 47 ପଇସା ଦେଲେ। ଆଚ୍ଛା, ପ୍ରତ୍ୟେକ ଡିପାର୍ଟମେଣ୍ଟର ରେଟ୍ଟା ବଢ଼ି ବଢ଼ି ଯାଇଛି। ଏବେ ସରକାରୀ ମାନଙ୍କର ମହଙ୍ଗା ଭତ୍ତା ଦେଉଛନ୍ ସରକାର, ତାଙ୍କର ଦରମା ବଢ଼ଉଛନ୍, ଧାନର ରେଟ୍ ବଢ଼ଉଛନ୍, ଶ୍ରମିକର ବି ରେଟ୍ ବଢ଼ାଲା ବେଲକେ କେବଳ ନାକି ଯେନ୍ ମଣ୍ଡି ଶ୍ରମିକ ସେମାନଙ୍କରଟା କେନ୍ ହିସାବେ ରେଟ୍ଟା କମଲା? ଆର୍ ଆମର ପ୍ରତିବାଦ ଯେ ଆମେ ଚାହୁଁଛୁ ଯେ ଆମକେ ଯେନ୍ 11 ଟଙ୍କା 19 ପଇସା ଦିଆଯାଉଥିଲା, ଆମକେ ବର୍ତ୍ତମାନ ସେ 11 ଟଙ୍କା 19 ପଇସା ଦିଆଯାଉ। ଇତାର ପ୍ରତିବାଦରେ ଆମେ ହାଇକୋର୍ଟରେ ଗୋଟେ କେସ୍ ବି କରିଥିଲୁ। ତାପରେ ଆମକୁ ହାଇକୋର୍ଟ ସେ ଆମର ଦୁଃଖ ଶୁଣିକରି ସେ ଆମକେ ଆମର ଫରରେ ଦେଲେ ଯେ ଗୋଟେ କ୍ୱିଣ୍ଟାଲ ପିଛା ତ 25 ଟଙ୍କା 4 ପଇସା ପାଇବାର କେ ନିର୍ଦ୍ଦେଶ ଦେଇଛନ୍ ସେ। କିନ୍ତୁ ସେ 25 ଟଙ୍କା 4 ପଇସା ତ ଦୂରର କଥା, ଆମେ ଯେନ୍ 11 ଟଙ୍କା 19 ପଇସା ପାଇଥିଲୁ, ବର୍ତ୍ତମାନ ଆମକେ 8 ଟଙ୍କା 47 ପଇସା ଦିଆଯାଉଛି। ଆର୍ ଆମେ ସରକାରକେ ଅନୁରୋଧ ବି କରୁଛୁଁ ଯେ ବର୍ତ୍ତମାନ ଯେନ୍ 8 ଟଙ୍କା 47 ପଇସା ବଦଳରେ 11 ଟଙ୍କା 19 ପଇସା ଆମର ଶ୍ରମିକ ଭାଇମାନକେ ପ୍ରଦାନ କରନ୍।
Thank you sir.
Kalahandi କର୍ଲାମୁଣ୍ଡାରୁ ରମେଶ ବାରିଙ୍କ ସହ ବିମଳ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।